ଗଣଦୁଷ୍କର୍ମ ଓ ହତ୍ୟା। 2011 ନଭେମ୍ବରରେ ସଂଗଠିତ ପିପିଲି ହତ୍ୟାକାଣ୍ଡର ରାୟ ଆସିବା ପରେ ବି ବିବାଦ ଲାଗି ରହିଛି। କମିଶନ ରିପୋର୍ଟ ପ୍ରଦାନ କରିଛନ୍ତି, କୋର୍ଟ ରାୟ ଦେଇଛନ୍ତି, ମନ୍ତ୍ରୀ ଇସ୍ତଫା ମଧ୍ୟ ଦେଇଛନ୍ତି। ହେଲେ ପୀଡ଼ିତାଙ୍କୁ ନ୍ୟାୟ ମିଳିବା ନେଇ କ୍ରାଇମବ୍ରାଞ୍ଚ ଅସନ୍ତୋଷ ପ୍ରକାଶ କରିଛି। ଜିଲ୍ଲା ଦୌରା ଜଜ୍ କୋର୍ଟଙ୍କ ରାୟ ବିରୋଧରେ ହାଇକୋର୍ଟରେ ଆବେଦନ କରିବ ବୋଲି କ୍ରାଇମବ୍ରାଞ୍ଚ କହିଛି।
2011 ନଭେମ୍ବର 29, ସ୍ଥାନ ପିପିଲି ଅର୍ଜୁନଗୋଦା ଗ୍ରାମ। ସଂଜ୍ଞାହୀନ ଅବସ୍ଥାରେ ଧାନ ବିଲ କଡ଼ରୁ ଉଦ୍ଧାର ହୋଇଥିଲେ ପୀଡ଼ିତା। 2012 ଜୁନ୍ 21 ତାରିଖରେ କଟକ ବଡ଼ ମେଡିକାଲରେ ପୀଡ଼ିତାଙ୍କ ମୃତ୍ୟୁ ଘଟିଥିଲା। ଏହି ଘଟଣା ସେତେବେଳେ ସାରା ଦେଶରେ ଚହଳ ପକାଇଥିଲା। ପ୍ରଥମେ ପୋଲିସ ଓ ପରେ କ୍ରାଇମବ୍ରାଞ୍ଚ କରିଥିଲା ତଦନ୍ତ। ଗଣଦୁଷ୍କର୍ମ ପରେ ହତ୍ୟା ଅଭିଯୋଗରେ ଗିରଫ ହୋଇଥିଲେ ପ୍ରଶାନ୍ତ ପ୍ରଧାନ ଓ ତାଙ୍କ ଭାଇ ସୁକାନ୍ତ ପ୍ରଧାନ। ନଭେମ୍ବର 29, 2011ରେ ଘଟଣା ଘଟିଥିଲେ ମଧ୍ୟ 2012 ଜାନୁଆରୀ 9ରେ ଏହାର ଏଫଆଇଆର୍ ରୁଜୁ ହୋଇଥିଲା। ତଦନ୍ତ ଭାର ନିଜେ ପୁରୀ ଏସ୍ପି ନେଇଥିଲେ। ଜଣାପଡ଼ିଥିଲା, ପୋଲିସ ପ୍ରାଥମିକ ତଦନ୍ତରେ ଅବହେଳା କରିଥିଲା। ପରିବାରର ଅଭିଯୋଗ ସତ୍ତ୍ୱେ ବି ପୋଲିସ ରଖିନଥିଲା ଏତଲା। ଏ ଘଟଣାରେ ତତ୍କାଳୀନ ପିପିଲି ଥାନା ଆଇଆଇସି ବହିଷ୍କୃତ ହୋଇଥିଲେ। ଆଉ ଆସିଥିଲା ପ୍ରଦୀପ ମହାରଥୀଙ୍କ ସମ୍ପୃକ୍ତି ଅଭିଯୋଗ। ମନ୍ତ୍ରୀ ପଦରେ ଥାଇ ବିବାଦୀୟ ହୋଇପଡ଼ିଥିଲେ ପ୍ରଦୀପ ମହାରଥୀ। ଆଉ 2012 ଜାନୁଆରୀ 19 ତାରିଖରେ ନିଜ ପଦରୁ ଇସ୍ତଫା ଦେଇଥିଲେ। ପଦାକୁ ଆସିଥିଲା ପୀଡ଼ିତାଙ୍କ ଚିକିତ୍ସାରେ ଅବହେଳା କଥା। ପରେ ମାମଲା ସିଆଇଡି କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ହୋଇଥିଲା। ଏ ଘଟଣାକୁ ନେଇ ସେତେବେଳେ ରାଜ୍ୟବ୍ୟାପୀ ଜନ ଅସନ୍ତୋଷ ଦେଖାଦେଇଥିଲା। ମାମଲାର ସିବିଆଇ ତଦନ୍ତ ଦାବି କରିଥିଲେ ବିରୋଧୀ। ଚାରିଆଡୁ ପ୍ରବଳ ଚାପ ପରେ ତଦନ୍ତ ପାଇଁ 2012 ଜାନୁଆରୀ 13 ତାରିଖରେ ଗଠିତ ହୋଇଥିଲା ଜଷ୍ଟିସ୍ ପିକେ ମହାନ୍ତି କମିଶନ। ଏହାର 4 ବର୍ଷ ପରେ 2016 ମାର୍ଚ୍ଚ 30 ତାରିଖରେ ରିପୋର୍ଟ ଦେଇଥିଲା କମିଶନ। ଘଟଣାର ଦୀର୍ଘ 6 ବର୍ଷ ପରେ 2018 ଡିସେମ୍ବର 24 ତାରିଖରେ ମାମଲାର ରାୟ ପ୍ରକାଶ କଲେ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟ। ହତ୍ୟାକାଣ୍ଡ ଘଟିଛି, କିନ୍ତୁ ଏଥିରେ ଅଭିଯୁକ୍ତଙ୍କ ସମ୍ପୃକ୍ତି ନେଇ ପ୍ରମାଣ ମିଳିପାରିନଥିବା କୋର୍ଟ କହିଥିଲେ। ଫଳରେ ଅଭିଯୁକ୍ତ ଦୁଇ ଭାଇ ନିର୍ଦ୍ଦୋଷରେ ଖଲାସ ହେଲେ। କିନ୍ତୁ ରାୟକୁ ସହଜରେ ଗ୍ରହଣ କରିପାରିନାହାନ୍ତି ମୃତ ପୀଡ଼ିତାଙ୍କ ପରିବାର। ମନ୍ତ୍ରୀଙ୍କ ଇସ୍ତଫା ପରେ ପରିବାର ଲୋକ କହିଛନ୍ତି, ଇସ୍ତଫା ବଡ଼ କଥା ନୁହେଁ, ଦୋଷୀଙ୍କୁ ଦଣ୍ଡ ମିଳିବା ଆବଶ୍ୟକ।
ମନ୍ତ୍ରୀ ଇସ୍ତଫା ଦେଇଦେଲେ ସାର୍ ମୋ ଝିଅ ନ୍ୟାୟ ପାଇବନି। ତଦନ୍ତ ଠିକ୍ ହେବା ଦରକାର। କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରିଛନ୍ତି, ସେଥିରେ ଆମର ମନ ସନ୍ତୁଷ୍ଟ ନୁହଁ। ସିବିଆଇ ତଦନ୍ତ ଠିକ୍। ମହାରଥୀ ସାର୍ ଯେଉଁ କହିଲେ, ବବିନା ଯଦି ତାଙ୍କର ଝିଅ ହେଇଥାନ୍ତା, ସେ କ'ଣ ଏକଥା କହିଥାନ୍ତେ? ତେଣୁକରି ତାଙ୍କ ମନ୍ତ୍ରୀ ପଦ ଗଲେ ହେରି ମୁଁ କ'ଣ ଖୁସି ହେଇଗଲି? ମୋ ଝିଅର ଦରକାର ନ୍ୟାୟ। ମୋ ଝିଅ ଆତ୍ମା ଶାନ୍ତି ପାଇବ, ଦୋଷୀ କଠୋରରୁ କଠୋର ଦଣ୍ଡ ପାଇବ।
ପ୍ରଦୀପ ମହାରଥୀ ଇସ୍ତଫା ଦେଲେ ଆଉ କ'ଣ ମୋ ଭଉଣୀ ନ୍ୟାୟ ପାଇଲା ନା କ'ଣ? ଆମେ ଚାହୁଁଛୁ ମୋ ଭଉଣୀ କେମିତି ନ୍ୟାୟ ମିଳୁ, ଦୋଷୀ କେମିତି ଦଣ୍ଡ ପାଉ, ଦୋଷୀକି ଧରା ହଉ, ଆମେ ଏତିକି ଚାହୁଁଛୁ।
ସେପଟେ ରାୟ ବିରୋଧରେ ହାଇକୋର୍ଟରେ ଆବେଦନ କରିବାକୁ ସ୍ଥିର କରିଛି କ୍ରାଇମବ୍ରାଞ୍ଚ। ଏଥିଲାଗି ଏଜିଙ୍କୁ ସମସ୍ତ ନଥିପତ୍ର ହସ୍ତାନ୍ତର କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ ସୂଚନା ଦେଇଛନ୍ତି। ପିପିଲିରୁ ଦିବାକର ଷଡ଼ଙ୍ଗୀ ଓ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।